खबर भुवनेश्वर से, जहां रसुलगढ़ सिनेपोलिस में अतीश रावत प्रयोजित और अजय महापात्र की निर्देशित फिल्म भोट ऋतुप्रिय प्रोडक्शन हाउस के बैनर तले रिलीज हुई। आपको बता दें कि इस फिल्म में उषासी मिश्र, रानू पाढ़ी, हर रथ जैसे सीनियर कलाकारों ने अभिनय किया है। वहीं दर्शकों ने इस फिल्म में रंजन राउत के अभिनय की काफी तारीफ की। रंजन राउत ने दर्शकों से फिल्म को देखने की अपील की है।
संत निरंकारी मंडल के नाम।
ଆସନ୍ତୁ, ଭିତରକୁ ଆସନ୍ତୁ।
ଲୋକଙ୍କୁ ଏକାଠି କରୁଥିଲା ସିଏ ତ ତମ ଜ୍ୱାଇଁ। ସିଏ ବର୍ତ୍ତମାନ ପୁଣି ଦି ଭାଇ ଅଲଗା, ଅସୁବିଧା କୋଉଠି ରହିଲା? ତମ ଜ୍ୱାଇଁ ପରା ଲିଡର।
ପରିଚୟ ଦେବାକୁ ପଡୁଛି, ବହୁତ ଧନ୍ୟବାଦ। ମୁଁ ରାନୁ ପାଢ଼ୀ। ମେ ବି ଆପଣ ଚିହ୍ନି ପାରୁନଥିବେ, ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଛି ତ ସେଥିପାଇଁ। ତ ବହୁତ ବର୍ଷ ତଳେ ଗୋଟେ ଫିଲ୍ମ କରିଥିଲି ଭୋଟ, ଆଜି ତାର ରିଲିଜ୍ ହେଉଛି, ତ ସେଥିପାଇଁ ଆସିଛି। ଦେଖାଯାଉ କେମିତିକା ରେସ୍ପନ୍ସ ହେଉଛି। ଆଣ୍ଡ ମୁଁ ବି ଇଣ୍ଟରେଷ୍ଟେଡ୍ କି ଦେଖିବା ପାଇଁ, ଡିଫରେଣ୍ଟ ଷ୍ଟୋରି, ସୋ ମୁଁ ବି ଇଣ୍ଟରେଷ୍ଟେଡ୍। Thank you.
ମୁଁ ରଞ୍ଜନ କୁମାର ରାଉତ, advocate by profession, from Kamakhyanagar. A vote picture ଇଏ ମୋ ଜୀବନର ପ୍ରଥମ ଚଳଚ୍ଚିତ୍ର। ମୋତେ ଏଥିରେ ସୁଯୋଗ ଦେଇଥିବାରୁ ମୁଁ ଏହାର ପ୍ରଡ୍ୟୁସର, ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି, ଏଣ୍ଟାୟାର ଟିମ୍କି ଧନ୍ୟବାଦ ଦେବି। ଏ ଗୋଟେ ସୁନ୍ଦର ଗଳ୍ପ।
ଫିଲ୍ମ ଭୋଟ, ଭୋଟ ସମୟରେ ଭୋଟ, ଏଇଟା ଭୋଟ ଦେବା ପୂର୍ବରୁ ଭୋଟଟା ଦେଖିଦେଲେ ଭଲ, ସମସ୍ତଙ୍କ ପାଇଁ ସଚେତନ ଗୋଟେ ହେବେ। ଗୋଟେ ଥାଏ, ସିନେମାଟି ତିଆରି ହେଲେ ବି ସେଇଟା ଗୋଟେ ମାନେ ଡିରେକ୍ଟର୍ସ ପଏଣ୍ଟ ଅଫ୍ ଭ୍ୟୁ କିମ୍ବା ଯେଉଁ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁ ଥାଏ। ଏ ସିନେମାଟା ସେମିତି କୌଣସି ଦଳ ନିର୍ବାଚନ ପୂର୍ବରୁ ତା ପଏଣ୍ଟ ଅଫ୍ ଭ୍ୟୁରୁ ନେଇ, ଇଏ ସମ୍ପୂର୍ଣ୍ଣ ଭାବେ ଜନତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ, ଗୋଟେ ସାଧାରଣ ଜନତାର ଯାହା ମନରେ ପ୍ରଶ୍ନ ଆସେ ନିର୍ବାଚନକୁ ନେଇ, ଗୋଟେ ସାଧାରଣ ଜନତା ତାର ସମ୍ପର୍କରେ ନେଇକି ଭୋଟରେ କ'ଣ ତାର ପ୍ରତିକୂଳ ପରିସ୍ଥିତି, କ'ଣ ପରିବେଶ ସୃଷ୍ଟି ହୁଏ, ସେସବୁକୁ ନେଇକି ଭୋଟ କାହାଣୀ ଯେ ଗୋଟେ ପ୍ରତ୍ୟେକ ସିଏ କଲେଜ କାହାଣୀ।
ଏତେ ବର୍ଷ କାମ କଲା ପରେ ଇଣ୍ଡଷ୍ଟ୍ରିରେ ମୋତେ ମୋ ପରିଚୟ।